କି ଟେନସନ।
ମୋ ପାଇଁ କଣ ଆଣିଛ?
ତୋ ପାଇଁ? ତୁ କିଏ? କିଏ ତୁ?
ଏ, କଣ କହିଲୁ? କଣ କହିଲୁ? ତୁ କିଏ?
ହଁ, ଇଏ କିଏ?
ଆରେ ସିଏ ବା ତୋ ଭାଇ, ତୋ ବୋଉର ଅଷ୍ଟମ ଗର୍ଭରୁ ଜାତ କୃଷ୍ଣା ବେଉରା। ଭାଇ କି ଚିହ୍ନି ପାରୁନୁ?
ନେ, ତୋ ପାଇଁ ଚକୋଲେଟ ଆଣିଛି, ଯା।
ବାପା, ବାଗେଇ ଯିବୁ, ଯା।
ବାପା, ଆରେ ମୁଁ କେମିତି ଜାଣିବି ସିଏ ମୋ ଭାଇ ବୋଲି କି? ହଁ, ମୁଁ ତ ଯେତେବେଳେ ଗଲି ସୁରାଟ, ତାପରେ ପରେ ତମେ କାଣ୍ଡ ସବୁ ଘଟେଇଛ। ମୁଁ କିଛି ବୁଝିପାରୁ। ନେ ନେ, ଯା, ତୁ ବି ଖେଳିବୁ, ଯା। ଗଲି ବାକି ଝଗଡ଼ା ହବନି, ଯା।
ଏଇ, ତାକୁ କଣ ଚକୋଲେଟ ଦେଲୁ?
ଆଉ ସିଏ ପରା ମୋ ଭାଇ।
ତା ଭାଇ, ସେ କି ଓଲା ପିଲାଟା! ଆରେ ସିଏ ଦାସ ଘର ଦଶା ପୁଅ ମଶା ସିଏ।
ଏ ଭଗବାନ! ବାପା, ତମର କାଣ୍ଡ ଜ୍ଞାନ ଟିକେ ଅଛି ନା ପଛପଟ ପୁରେଇଛ? ଆରେ ଯୋଉ ବୟସରେ ତୁମ ଉପରକୁ ଯିବା କଥା, ସେଇ ବୟସରେ ତମେ ପିଲା ଛୁଆ ଜନ୍ମ କରୁଛ। ତମେ ଟିକେ ଷ୍ଟପ୍ କରିକି ଆମକୁ ଚାନ୍ସ ଦେଲେ ହନ୍ତା ନାଇଁ? ଆମେ ଟିକେ ଆଗକୁ ବଢିଲେ ହନ୍ତା ନାଇଁ? ବାପା, ଏ ଗାଁ ଦାଣ୍ଡରେ ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବି ଟି?
କାହିଁ, ଦଣ୍ଡ ଟେକି ଦଣ୍ଡା ବାଟେ ଯିବା ଆସିବା କରୁନୁ।
ବାପା, ବାପା, ତମକୁ ରେସପେକ୍ଟ ଦେଲେ ବହୁତ ବଡି ବଡି କଥାବାର୍ତ୍ତା କରୁଛ। ତଥାପି ତମକୁ ହାତ ଯୋଡି କହୁଛି, ତମେ ବନ୍ଧ୍ୟା କରଣଟା କରିଦିଅ।
ଏଇ, କଣ କହିଲୁ ତୁ? ଆରେ ମୂର୍ଖ, ହାଁ, ଯୋଉ କଥାକୁ ମୁଁ ବାରମ୍ବାର ଚିଡେ, ତୁ ସେଇ କଥାବାର୍ତ୍ତା କରୁଛୁ। ତ ମୁହେଁରେ ଟିକେ କଣ କହିବେ, ମୂଷା ଔଷଧ ଟିକେ ଖାଇଦେଲୁ ନାଇଁ? ଦେଖୁଛୁ, ହିନ୍ଦୁ ସଂଖ୍ୟା କମି କମି ଗଲାଣି। ମୁସଲିମ ବାଲାଙ୍କୁ ଦେଖ, ଖାଲି ଛୁଆ ଜନ୍ମ କରିବାରେ, ଜନସଂଖ୍ୟା ବଢିବାରେ ସିଏ ବ୍ୟସ୍ତ। ଆମର ହିନ୍ଦୁ ସଂଖ୍ୟା ପୁରା କମିଗଲାଣି। ଜାଣୁଛୁ, ଆମର ହିନ୍ଦୁ ରାଷ୍ଟ୍ର କହିଲେ ଏଇ ଗୋଟିଏ, ଆଉ ନାହିଁ। ଶୁଣ, ମୁଁ ହଉଛି କଟ୍ଟର ହିନ୍ଦୁ। ଯେତେ ଛୁଆ ଜନ୍ମ କରିବା କଥା ମୁଁ କରି ଚାଲିବି। ହିନ୍ଦୁ ଧର୍ମକୁ ମୁଁ ବଞ୍ଚେଇ ରଖିବି।
ବାପା, ତମ ଚିନ୍ତାଧାରାକୁ ମାନିବାକୁ ପଡିବ। ଏଠି ହିନ୍ଦୁ ଧର୍ମ ଉପରକୁ କଥା ହେଲାଣି ମାନେ ମୁଁ ଆଉ କିଛି କହିପାରିବିନି, ନହେଲେ ମୋ ମା ଭଉଣୀ କରି କମେଣ୍ଟରେ ସୋଦାସୋଦି କରିଦେବେ। ବାପା।
ଧନ୍ୟବାଦ।
ବାପା, ତମ ପାଦ ଧୂଳି ଟିକେ ଖାଇଲି। ତମ ଅନୁସରଣରେ ମୁଁ ଯିବି।
ହଁ।
ତମ ଅନୁସରଣ ପଥରେ ମୁଁ ଯିବି।
ବାସ୍, ମୁଁ ଯୋଉ ପଥ ଅନୁସରଣ କରୁଛୁ ସେଇଟା କର।
ହଁ।
ହଁ।
ବାପା, ତମେ ଖାଲି ମୁଁ ହେଇଯାଏ, ମୁଁ ବି ତମ ସହିତ ପିଲା ଛୁଆ କରିକି ଆମ
ହିନ୍ଦୁ ରାଷ୍ଟ୍ର ଗଠନ କରିବା।
ହଁ।
ଏ ଶୁଣ ଶୁଣ ବାପା, ଗୋଟେ କାମ କର, ଗୋଡ଼ ହାତ ଟିକେ ଧୋଇଦେ, ଘର ଭିତରକୁ ଆ, ହେଲା, ଦିଟା ଖାଇଦେ, ପଖାଳ ଖାଇଦେ।
ହଁ, ଚାଲ ଚାଲ ଚାଲ, ବ୍ୟାଗଟା ନେଇଯାଅ ବାପା।
ହଁ।
ଯା। ଯା ହଉ, ବାପା ଆମର ଧର୍ମ ରକ୍ଷା କରିବା ପାଇଁ କି କୁରୁବଂଶ ଗଢୁଛନ୍ତି। ବାପାଙ୍କ ସହିତ ମତେ ବି ସହଯୋଗ କରିବାକୁ ପଡିବ। ହଁ, ନାଇଁ, ଆଗେ ଯା ଖାଇଦବା, ନହେଲେ ବଳ ପାଇବଲେ। ଏ ଶଳା ଯୋଉ ପଙ୍ଗୁପାଳ ଅଛନ୍ତି, ବାପା ଯୋଉ ଗୁଡାକୁ ଜନ୍ମ କରିଛନ୍ତି ସବୁ ଖାଇଯିବେ। ବାପା, ପଖାଳ ବାଢିଲ, ପଖାଳ ବାଢ। ମୁଁ।